ଫେସ୍ ଅପ୍ ବି କରିପାରୁନି।
ଏଏସ୍ଓ ମେରିଟ୍ ଲିଷ୍ଟକୁ ହାଇକୋର୍ଟ ଖାରଜ କରିବା ପରେ ଏବେ ଅକଳରେ ପଡ଼ିଛି ଓପିଏସ୍ସି। ଚିନ୍ତାରେ ପଡ଼ିଛନ୍ତି ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା 1104 ଜଣ ପରୀକ୍ଷାର୍ଥୀ। କ'ଣ ହେବ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ, ତାକୁ ନେଇ ଏବେ ସେମାନେ ଚିନ୍ତାରେ। ଓଡ଼ିଶା ସଚିବାଳୟ ସେବା ନିୟମ 2016କୁ ଉଲ୍ଲଂଘନ କରି ମେରିଟ୍ ଲିଷ୍ଟ ପ୍ରକାଶ ହୋଇଥିବା ନିୟମ ଅଭିଯୋଗ କରି ହାଇକୋର୍ଟର ଦାୟର ହୋଇଥିଲା ଆବେଦନ। ଚିନ୍ତାରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ପରୀକ୍ଷାର୍ଥୀ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର 796 ପଦ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଜାରି କରିଥିବା ମେରିଟ୍ ଲିଷ୍ଟକୁ ଶୁକ୍ରବାର ଦିନ ଖାରଜ କରିଦେଲେ ହାଇକୋର୍ଟ। ଓଡ଼ିଶା ସଚିବାଳୟ ସେବା ନିୟମ 2016କୁ ଓପିଏସ୍ସି ଉଲ୍ଲଂଘନ କରି ଏହି ମେରିଟ୍ ଲିଷ୍ଟ ପ୍ରକାଶ କରିଥିବା ଦର୍ଶାଇ କୋର୍ଟ ଏହାକୁ ଖାରଜ କରିଛି। ତେବେ ଓପିଏସ୍ସିର ଭୁଲ ଯୋଗୁଁ ଏବେ ଚିନ୍ତାରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା 1104 ଜଣ ପରୀକ୍ଷାର୍ଥୀ। 2021-22 ମସିହାରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର 796 ପଦ ପାଇଁ ଓପିଏସ୍ସି ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ବିଜ୍ଞପ୍ତି ଅନୁଯାୟୀ 1104 ଜଣ ଚୟନ ହୋଇଥିବା ବେଳେ ଏବେ ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଏବେ ଚିନ୍ତାରେ। ମେରିଟ ଲିଷ୍ଟ ସ୍ଥାନ ଶତାଧିକ ପରୀକ୍ଷାର୍ଥୀ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ସେମାନଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ଏନେଇ ସେମାନେ ଓପିଏସ୍ସି ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି।
ଯୋଉ କାଲି ଯୋଉ ଜଜମେଣ୍ଟ ଆସିଲା, ସେଇଟା ନୋ ଡାଉଟ୍ କି ସାର୍ କ'ଣ ଦେଖିକି କେଉଁ ଗ୍ରାଉଣ୍ଡରୁ ଦେଇଛନ୍ତି, ସେଇଟା ଆମ ଏବେ ଯାଏଁ କପି ଆସିନି କି ଆମେ ଜାଣିନୁ ବି। ବଟ୍ ଯୋଉ ଜଜମେଣ୍ଟ ଆସିଲା, ଆମେ ଯୋଉ 1104 ସିଲେକ୍ଟ ହେଇଛୁ, ଆମେ ସାଟିସ୍ଫାଏ ନାହୁଁ। କ'ଣ ପାଇଁ ସାଟିସ୍ଫାଏ ନାହୁଁ? ମେନ୍ ହେଲା ଆମେ 1104 ସିଲେକ୍ଟ ହେଇଛୁ, 6 ମାସ ଜଜମେଣ୍ଟ ପାଇଁ ୱେଟ୍ କଲୁ, ଆମର ଦେଢ଼ ବର୍ଷ ପ୍ରିପାରେସନ୍, 6 ମାସ ୱେଟିଂ। ଆମେ ତ ସଫର ହେଲୁ, ଆମ ପ୍ୟାରେଣ୍ଟସ୍ ଆମ ସହିତ ବହୁତ ସଫର ହେଇଛନ୍ତି, ବହୁତ ସଫର ହେଇଛନ୍ତି। ଆମେ ମାନେ ଏତେ ମେଣ୍ଟାଲ ଟ୍ରମାରେ ଥିଲୁ କି ଆମେ ଆଉ କେଉଁ ଏକ୍ଜାମ୍ସ ପାଇଁ ଭଲସେ ଫୋକସ୍ ବି କରିପାରୁନଥିଲୁ, because high court allow କରିଥିଲା ଆମକୁ ସ୍କିଲ୍ ଟେଷ୍ଟ ଦେବା ପାଇଁ। ଦେନ୍ ଏଇଟା ଆମର ହୋପ୍ ଏକ୍ସପେକ୍ଟେସନ୍ ବଢ଼େଇ ଦେଉଥିଲା। ତ ଆମେ କ'ଣ ଭୁଲ କରିଥିଲୁ? ଦେଢ଼ ବର୍ଷ ପ୍ରିପେୟାର କଲୁ, 6 ମାସ ୱେଟ୍ କଲୁ, ଆଣ୍ଡ then finally ଏମିତି ଟାଇମ୍ରେ ଜଜମେଣ୍ଟ ଆସିଲା କି ଆମେ କିଛି ଅପସନ୍ ହିଁ ନାହିଁ ଆମେ କୁଆଡ଼େ ଯିବା ପାଇଁ।
ଯେଉଁ ଅଗଷ୍ଟ ମାସରେ ଏଏସ୍ଓ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ହେଇଥିଲା, ରିଟିନ୍ ଏକ୍ଜାମ୍, ସେଇଟା ଆମେ କ୍ୱାଲିଫାଏ କରିଥିଲୁ ଏବଂ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା 1104 ଜଣ ପିଲା, ତା ଭିତରେ ମଧ୍ୟ ଆମେ ଥିଲୁ। କିନ୍ତୁ ଯେଉଁ କେସ୍ ଚାଲିଥିଲା ଆଲିଗେସନ୍ ଯେ ମିନିମମ୍ କ୍ୱାଲିଫାଇଂ ମାର୍କକୁ ନେଇକିରି, ସେଇଥିରେ ମ୍ୟାଟରରେ କାଲି ଅନରେବୁଲ୍ ହାଇକୋର୍ଟଙ୍କର ରାୟ ଆସିଲା ଯେ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟଟା ବାହାରିଥିଲା ନଭେମ୍ବର 7ରେ, ସେଇଟା ଭ୍ୟାଲିଡ଼ ନୁହଁ ଏବଂ ଆଉ ଗୋଟେ ନୂଆ ମେରିଟ୍ ଲିଷ୍ଟ କରିବା ପାଇଁ। ତେଣୁ ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଏଇ ଜଜମେଣ୍ଟଟି ଫେବୃଆରୀ 10ରୁ ରିଜର୍ଭ ରହିଥିଲା ଏବଂ କାଲି ଅନରେବୁଲ୍ ହାଇକୋର୍ଟଙ୍କର ରାୟ ଆସିଲା ଏବଂ ଆମେ ହାଇକୋର୍ଟକୁ ମଧ୍ୟ ସମ୍ମାନ କରୁଛୁ, ରାୟଙ୍କୁ ସମ୍ମାନ କରୁଛୁ। କିନ୍ତୁ ଆମର ଏଥିରେ ଦୋଷ କ'ଣ? ଆମେ ଯେଉଁ 6 ମାସ ଧରି ମାନସିକ ନିର୍ଯାତନାର ସଫର ହେଇଛୁ, ମେଣ୍ଟାଲ ପିସ୍ ଆମର ଯାଇଛି, ଆମର କିଛି ଦୋଷ ନାହିଁ। ଆମେ ବି 1.5 ଲକ୍ଷ ପିଲା ଯେମିତି ପ୍ରିପେୟାର କରିଥିଲେ, ଆମେ ବି ପ୍ରିପେୟାର କରିଥିଲୁ ଏବଂ ଏକ୍ଜାମ୍ ଦେଇଥିଲୁ। ଆମେ ବି ଜାଣିନଥିଲୁ ମିନିମମ୍ କ୍ୱାଲିଫାଇଂ ମାର୍କ ଲାଗିବ ବୋଲିକି। ତେଣୁ ଆମେ ଏକ୍ଜାମ୍ କ୍ଲିୟର କଲୁ। ତାପରେ ଯେତେବେଳେ ମେରିଟ୍ ଲିଷ୍ଟଟା କ୍ୱାସ୍ ହେଇଯାଉଛି, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଏଥିପାଇଁ ଯେ ଆମ ପରିଶ୍ରମର କିଛି ମୂଲ୍ୟ ରହୁନାହିଁ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।